ଶ୍ରୀରାମ ଲକ୍ଷ୍ମଣ ମିଳି ଜାନକୀ।
ବେନି ରାମ ପାଦ।
ଶୁଣ ଗୋ ଭଗବତୀ, ସୀତା ଘେନି ରଘୁପତି। ଶୁଣ ଗୋ ଭଗବତୀ, ସୀତା ଘେନି ରଘୁପତି।
ମନ ତ ଏହି ପଥେ, ମନ ତ ଏହି ପଥେ ଯାଉଅଛି ଏବେ, ଯାଉଅଛି। ଇତି କହି ଚଳିଗଲେ ସୁମିତ୍ରାନନ୍ଦନ।
ସ୍ୱାମୀ।
ହେଲେ କାହିଁକି ପ୍ରିୟେ, କାହିଁକି?
କାରଣ ସମୟ ଥିବାରୁ ମୋ ପିତାଙ୍କ ପିଣ୍ଡ ଦେଇ ସାରିଛି ସ୍ୱାମୀ।
ତୁମେ ମିଥ୍ୟା କହୁଛ ପ୍ରିୟେ, ଏପରି ମିଥ୍ୟା କୁହ ନାହିଁ। ଦେଖୁଛୁ ଦେଖୁଛୁ ଲକ୍ଷ୍ମଣ, ସୀତା ଦେବୀ କିପରି ମିଥ୍ୟା କହୁଛନ୍ତି।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ କୁହ ପ୍ରିୟେ, କାହାଠାରୁ ବୁଝି ନେବି ତୁମେ ସତ୍ୟ କହୁଛ?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ସ୍ୱାମୀ।
କାହିଁ ତୋର କଣ ଅସୁବିଧା ହେଲା କି? ଅସୁବିଧା ହେଲା କି? ଏଇ, କଣ ବାଳ ଦେଖାଉଛୁ? ଗୋଟିଏ ବାହାରକେ ବାଡେଇକି ମାରିଦେବି ଯାଇ। ବାଳ ଦେଖାଉଛି ମତେ। ହେ ଗୟା ତୀର୍ଥ ଆଜି ଯିବି, ସେଠି ପ୍ରବଳ ଭିଡ଼, ଜାଗା ପାଇବି କି ନ ପାଇବି ନା, ବିଳମ୍ବରେ ଜମା କାର୍ଯ୍ୟ ନାହିଁ। ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗାକୁ। ଗୟା ତୀର୍ଥକୁ ଯିବି ଭୋଜି ଭାତ ଖାଇବି, ଗୟା ତୀର୍ଥକୁ ଯିବି ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାଞ୍ଜାକୁ। ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ବ୍ରାହ୍ମଣ ଘରୁ ବାହାର ଯାଉଛି ଗୟା ତୀର୍ଥର, ଯାଉଛି ଗୟା ତୀର୍ଥର, ବ୍ରାହ୍ମଣ ଘରୁ ବାହାର। ବ୍ରାହ୍ମଣ ଘରୁ ବାହାର ଯାଉଛି ଗୟା ତୀର୍ଥର, ଯାଉଛି ଗୟା ତୀର୍ଥର, ବ୍ରାହ୍ମଣ ଘରୁ ବାହାର। ହୋଇ ମୁଁ ଯେ ତରବର, ହୋଇ ମୁଁ ଯେ ତରବର, ବ୍ରାହ୍ମଣ ଘରୁ ବାହାର। ସଖିଏ ଯିବ, ଯାଉଛି ମୁଁ ଗୟା ତୀର୍ଥକୁ। ସଖିଏ ଯିବ, ଯାଉଛି ମୁଁ ଗୟା ତୀର୍ଥକୁ। କଣ ଆଜି ମନ ତ ଭାରି ପ୍ରଫୁଲ୍ଲିତ ଜଣା ପଡୁଛି।
ସାଙ୍ଗ, ତମେ କଣ 2-4 ମାସ ହେଲା ନଥିଲ?
କାହିଁ?
ଘର ଆଡେ ଯାଇଥିଲି, ଘର ଆଡେ ଯାଇଥିଲି।
କହିଲେ ସଙ୍ଗାତୁଣି ନା ନାହାନ୍ତି?
ଦେଖିନଥିଲ?
ନାଇଁ।
ଆଉ ମୁଁ ବା ବହୁତ ପଳେଇଥିଲି।
ଆଚ୍ଛା, ତମେ ଭିତରେ ଭିତରେ ତମର ପିଲା ଛୁଆ ହେଲେଣି ନା ହେଇନାହାନ୍ତି?
ତମେ ଏପର୍ଯ୍ୟନ୍ତ ଜାଣିନ?
ବିଲକୁଲ ମୁଁ ଜାଣିନି, ବିଲକୁଲ ଜାଣିନି, କହୁନା।
ନା, ତମେ ସବୁ ଜାଣିଛ, ଜାଣିକି ସବୁ ପଚାରୁଛ।
ତମର ହେଇଛନ୍ତି ନା ନାଇଁ?
ନା ନା,
ଜମାରୁ ହଉନାହାନ୍ତି। ଆଉ ତମେ ଜମାରୁ କରୁନ, ହେଇଆଡ଼େ କୁଆଡ଼େ ରହୁଛ, କେମିତି କଣ ଘର ସଂସାର ଚାଲିବ?
ଘର ସଂସାର କେମିତି ଚାଲିବ?
ହଁ, ଆଉ ତମର ତ ପିଲାପିଲି ହେଇନାହାନ୍ତି,
କାଇଁ କଣ ଅସୁବିଧା କି? ଏ ପଇସା ପତ୍ର ପରା ଫୋନ ପେରେ ମାସକୁ ମାସ ପକଉଛି।
ତମେ ଏମିତି କରୁଛ।
ହଁ,
ଆଚ୍ଛା, ସମୁଦି କଲଣି ଭିତରେ ଭିତରେ, ଦେଖା ଦେଖି ସମୁଦି ନା ପୁଅ ଝିଅ ବାହାର?
ସମୁଦି ନାଇଁ ନାଇଁ, ଦେଖା ଦେଖି।
ଦେଖା ଦେଖି, ଦେଖିବା କେମିତି ଯୋଡ଼ିଟା ଅଛି ଆଉ।
ହଁ, ଇଏ ଆସିଲେଣି ନା ଆସିନାହାନ୍ତି?
ଆଚ୍ଛା, ନାଇଁ, ଏଇ ସୁରାଟ ପିଲାଙ୍କ ଡାକ, ତାଙ୍କ ସାଥିରେ କେଜାଣି ଆସିବେ।
ଓହୋ, ହେରାଙ୍କୁ ନେଲେ ପ୍ରବଳ ଅଳିଆ।
ନାଇଁ ନାଇଁ ନାଇଁ, ତାଙ୍କୁ ନ ନେଲେ କିଛି କାମ ହେଇପାରିବନି ଆଉ।
ଆରେ ସୁରାଟ ପିଲେ, ଏ ସୁରାଟ ପିଲେ, ଆଁ, ଆରେ ଆସ ଆସ, ଜଲ୍ଦି ଆସ।
ହଁ, ଭଲ ଡାକ। ଏ ଶ୍ୱଶୁର ପିଲାଙ୍କୁ ବ୍ରାହ୍ମଣ ନା ଇଏ କଣ କୁଆଡ଼େ ଆସୁଛନ୍ତି? ଏରା କଣ ପ୍ରେତ ଭଳିଆ ଦଉଛନ୍ତି, ଏରା ବ୍ରାହ୍ମଣ? ହାଁ, ତମେ ବ୍ରାହ୍ମଣ?
ଆମେ ବ୍ରାହ୍ମଣ।
ପଇସା କାଇଁ ତମର? ମାଳିହାର, ତୁ କଣ ବ୍ରାହ୍ମଣ କହୁଛୁ? ହାଁ, ପଇସା ଲୋଭରେ ପଳେଇ ଯାଇଛ ଆଉ। ଆବେ ତମର କି ଘର? ତମର ବ୍ରାହ୍ମଣ? ତମର ଓଡିଆ କଣ କହୁଛନ୍ତି? ତୁ ବ୍ରାହ୍ମଣ ହେଇଗଲୁଣୁ? ହଉ ତାହେଲେ, ଆଉ ତମେ ତ ବ୍ରାହ୍ମଣ।
ଏଇଠି କକେଇ, ତମକୁ ଏଇଠି ମାଇଲୁ। କକେଇ,
ହଁ, କହିକେଇ ନା ଦଶରଥ।
ଦଶରଥ ଏଇଠି ମାଇଲି ହେଲା।
ତମେ ତ ଆଇଲ, ମୋ ସମୁଦି କୁଆଡେ ଗଲା? ଆ ତମେ ଭଲ ତାକୁ ଝାଡା ବସେଇକି ଛାଡି ଦେଇକି ପଳେଇ ଆଇଛ। ଏ ସମୁଦି, ଏ ଚଞ୍ଚଳ ଚଞ୍ଚଳ ଗଡି ଆସ, ଇଆଡେ ଜାଗା ମିଳିବନି।
ଇଏ ଅଲେଖ ବାବା ବୋଧେ ଆଇଲେ।
ଏ ସମୁଦି, ଇଆଡେ ଆସ, ଇଆଡେ।
ଶ୍ୱଶୁର ପୁଅକୁ ଅନ୍ଧାର କଣା ଧଇଲାଣି ବୋଧେ। ଇଏ କୋଉ ଭଳିଆ ସମୁଦି ମୁଁ ଜାଣିପାରୁନି ତ ଭିତରେ।
ଇଏ କଣ ହେଁସ ପତରା ସବୁ ଧରିକି ପଳେଇ ଆଇଲେ?
ଆଉ ସମୁଦି ତ କରିଛ ବୋଧେ ଲୁଗାପଟାରେ ହେଇଯାଇଛନ୍ତି କଣ ଆଉ। ଇଏ ଅଲେଖ ବାବା, ସମୁଦି ନୁହଁ ତମର। ହଁ ହଁ, ଡେରି କରନା। ଦିନେ ବିରାଡ଼ି କି, ଦିନେ ବିରାଡ଼ି କି, ହଁ ହଁ, ଆଉ ଦିନେ ବିରାଡ଼ି କି ଚିହ୍ନିଲୁ ନାହିଁ ମନ ମୁରାରୀ। ଇଏ ଆଶ୍ୱିନ ମାସ ଆଉ
ମୁଁ 2-4 ମାସ ହେଲା ଶାଳୀକି ଦେଖିନଥିଲି।
ଇଏ ଶାଳୀ
ମୋ ଶାଳୀ
ଆ ଦେହରେ ପୁଳେ ମାଉଁସ ନାହିଁ।
ଶାଳୀକି ଦେଖିଲେ ମୋର କଣ କାଇଁ ହେ ହେ ହଉଛି ରହୁନ। କାଇଁ ଡାକିଲ?
କାହିଁ ଡାକିଲି?
ହଁ।
ଆଜି ପୁରା ଗୟା ପ୍ରବଳ ଭିଡ।
କଣ ହେଇଛି?
କଣ ହେଇଛି?
ହଁ।
ପିଣ୍ଡଦାନ କରିବା।
କାହା କହୁଛ ତମେ?
ରହିଯା।
ସମୁଦି, ପିଣ୍ଡ ଦାନ ହବ?
ହଁ, ସବୁ ଯାତ୍ରୀ ମାନେ ଆସିକି ଗହଳି ବାନ୍ଧିଲେଣି।
ଭୋଜି ଭାତ?
ଭୋଜି ଭାତ ହେଇଛି, ଅରୁଆ ଡାଲମା।
ସମୁଦି, 15 ଦିନ ହେଲା ମୁଁ ଆଉ ଖାଉନି।
ହଁ,
ଏ କେମିତି ହଉଛି?
ମତେ ଏତେ ହଉଛି ବାଳ ବାଳ ଦେଖାଉଛି କେଜାଣି।
ମୋ ତ ଦେହରେ ଆଉ ଯାଉନି। ହେଲା, ପାମ୍ପଡ଼ ଫାମ୍ପଡ଼ ହେଇଛି ନା ନାଇଁ?
ପାମ୍ପଡ଼ ଆଗ ହେଇଛି, ପାମ୍ପଡ଼ ହେଇନି।
ପାମ୍ପଡ଼ ଇଏ ଯୋଉ
ଏ ପେଟ ଗ୍ୟାସଟା କେମିତି ଭାଗିବ କି?
ତମେ ଯେମିତି ହଉଛ କିଛି ହବନି। ହଁ, ଚାଲି, ଡେରି କରନା।
ଏ ସମୁଦି, ଏଇଠି ସେକାଶେ ମନା କରୁଥିଲି ଏମାନଙ୍କୁ ଆଣିବାନି। ଦେଖିଲ, ସେ ଜମା ଶୁଣୁ ମାନୁଛନ୍ତି, ଖାଲି ବୁଢା ଜଟିକୁ ହଇରାଣ କରୁଛନ୍ତି, ହଇରାଣ ହରକତ କରୁଛନ୍ତି। ହଉ ଚାଲ ଯିବା।
ଏ ସମୁଦି, ଚାଲ ଭାଇ, ଶୁଣ, ଆଉ ଲେଟ୍ କରନି, ଯିବା।
ଇଏ ଧର୍ମ ମାସ, ତମେ ଶ୍ୱଶୁର ପୁଅଙ୍କୁ ବୋଧେ ଧର୍ମ ଛାଡ଼ିଲାଣି।
ହଁ, କାହିଁ, ତମର କଣ ଅସୁବିଧା ହେଲା?
ପୁରା କଣ ଗଣ୍ଠି ପକାପକି ହେଲେଣି।
କୋଉଟା ଗଣ୍ଠି ପଇଲା?
ତମେ ଜମାରୁ ଆଉ ଡେରି କରନି, ଚାଲ ପଳେଇବା, ଡେରି ହେଇଯାଉଛି।
ଚାଲ।
ଚାଲରେ ପୁଅ, ଡେରି କରନା ଆମେ।
ଆଉ ଯାଇ।
ଆଜି ଆମେ ଏଇ ବାଟ ଦେଇକି ପଳେଇବା।
ସମୁଦି, ଯା ଥର କେମିତି ଯାଉଛ?
ସେମିତି ଯାଉଛ ଘର ଇଜ୍ଜତ କଥା
ମୁଁ କଣ କଲି? ଇଏ ତମେ ତ ଘୋଷାରି ହେଇକି ପଇଲ, ତମ ନୁଗା ଫିଟିଲା। ନାଇଁ, ମୁଁ କଣ କଲି? ମୁଁ ମନା କରୁଛି ସମୁଦି, ଏମିତି ନ ଯିବ।
ଆସ ଆସ।
କଣ ହେଲା କଣ?
ଶ୍ୱାସଟା ଉଠିଗଲା।
ହଁ,
ହଁ, ଏ ଜର।
ଝଣା ବେଲା ଝଣା ଲେଖା ହେଲା ଲାଗୁଛି।
ଇଏ ଯୋଉ ଅବସ୍ଥାରେ ଗୁଡି ହେଇଛି ନୁହଁ କି,
ହଁ, ଏ କଣ କହୁଛୁ?
କାଇଁ ଆଇ ହଉଛି କହିଲୁ, ଆଉ ସେଟ୍ ନେବନି। ମୁଁ ଏମିତି ପଳଉଛି, ସଙ୍କଟ ଟିକେ ଝାଡ଼ା ବସିବାର ଅଛି।
ହଁ, ଝାଡା ବସିବ?
ହଁ, ଆଉ ସମ୍ଭାଳିବୁ ନାହିଁ।
ହଉ ଚାଲ। ନାଇଁ ଚାଲ, ମୁଁ ତମ ସାଙ୍ଗରେ ଯିବି।